ସ୍ପେସିଆଲ ସ୍କ୍ୱାଡ଼ ପଞ୍ଝାରେ ତାମିଲନାଡୁ ଡକାୟତ। ନିଜକୁ ଦିବ୍ୟାଙ୍ଗ କହି ଘର ଘର ବୁଲି ଭିକ ମାଗୁଥିଲେ, ଆଉ ତାଲା ପଡ଼ିଥିବା ଘର ଦେଖି ସର୍ବସ୍ୱ ଲୁଟି ନେଉଥିଲେ। ଗିରଫ ଲୁଟେରାଙ୍କ ନିକଟରୁ ଲାପଟପ୍, ମୋବାଇଲ ଫୋନ୍, ପର୍ସ ଆଦି ଜବତ ହୋଇଛି। ତେବେ ଡକାୟତ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ କିନ୍ତୁ ଫେରାର ହୋଇଯାଇଛି।
ସିସିଟିଭିରେ କଏଦ ଏହି ଭିଜୁଆଲ ଦେଖିଲେ ତ, କେମିତି ଜଣେ ଯୁବକ ପାହାଚ ଚଢ଼ି ଉପରକୁ ଯାଉଛି ଆଉ ଘର ଭିତରୁ ଲ୍ୟାପଟପ୍ ଚୋରି କରି ଭଦ୍ରଲୋକ ଭଳି ବାହାରି ଯାଉଛି। ଏମାନଙ୍କର ରହିଛି 7 ଜଣିଆ ଟିମ୍। ପ୍ରଥମେ ନିଜକୁ ଅନ୍ଧ, ମୂକ, ବଧିର କହି ଘର ଘର ବୁଲି ଭିକ ମାଗନ୍ତି। ଆକ୍ଟିଂରେ ଏତେ ପାରଙ୍ଗମ ଯେ କେହି ବି ଏମାନଙ୍କୁ ଅବିଶ୍ୱାସ କରିପାରିବେ ନାହିଁ। ଆଉ ସେହି ଆଳରେ ରେକି ବି କରନ୍ତି। ସେମାନଙ୍କ ଟାର୍ଗେଟରେ ଥିଲା ତାଲା ପଡ଼ିଥିବା ଘର। ଦିନ ଦ୍ୱିପହରେ ତାଲା ପଡ଼ିଥିବା ଘରେ ପଶି ଲ୍ୟାପଟପ୍, ମୋବାଇଲ, ୱାଲେଟ୍ ଯାହା ପାଇଲେ ବ୍ୟାଗ୍ରେ ବାନ୍ଧି ଫେରାର ହୋଇଯାନ୍ତି। 7 ଜଣିଆ ଟିମ୍ରୁ 3 ଜଣଙ୍କୁ ବାନ୍ଧିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍।
ଗ୍ୟାଙ୍ଗର ସବୁ ମେମ୍ବର ଅଛନ୍ତି, ଏମାନେ ହେଉଛନ୍ତି ତିରୁପତ୍ତାର ତାମିଲନାଡୁ ର ଲୋକ। ଏମାନେ ମେନଲି ମୂକ କାଳର ସାର୍ଟିଫିକେଟ୍, ଅନ୍ୟ ରୋଗ ଆଉ ଏମିତି ସାର୍ଟିଫିକେଟ୍, ସଂସ୍ଥାର ସାର୍ଟିଫିକେଟ୍ ନେଇକି ଘରେ ଘରେ ବୁଲୁଛନ୍ତି ଆଉ ଏମାନେ ଘରକୁ ମାର୍କ କରୁଛନ୍ତି ଆଉ ଦେଖୁଛନ୍ତି କି ଘରେ କିଏ କିଏ ରହୁଛି। ଯେଉଁ ସମୟରେ ଏମାନେ ପ୍ରାୟ ମର୍ଣ୍ଣିଂରେ ଅପରେଟ୍ କରୁଛନ୍ତି।
ତେବେ ଟିମ୍ର ଲିଡର ବା କିନପିନ୍ ପୋଲିସ ଆଖିରେ ଧୂଳି ଦେଇ ଚମ୍ପଟ ମାରିଛି। ତା ନିକଟରେ ଆହୁରି 20ଟି ଲ୍ୟାପଟପ୍ ଓ ମୋବାଇଲ ଥିବା ପୋଲିସକୁ ସୂଚନା ମିଳିଛି। ତେବେ ଗିରଫ 3 ଡକାୟତଙ୍କ ନିକଟରୁ 3ଟି ଲ୍ୟାପଟପ୍, 7ଟି ମୋବାଇଲ ସହିତ 3ଟି ପର୍ସ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି ପୋଲିସ।
ପାଖରୁ ଏବେ ସୁଦ୍ଧା ଆମକୁ 4ଟା laptop bags, mobile phones 7 number ଆଉ ମନି ପର୍ସ, ଚାର୍ଜର, ଅନ୍ୟ ଷ୍ଟୋଲନ୍ ଡକ୍ୟୁମେଣ୍ଟସ୍, ଡିଭାଇସ୍ ସବୁ, ବ୍ଲୁଟୁଥ୍ ଡିଭାଇସ୍, ଅନ୍ୟ ଡିଭାଇସ୍ ଇଲେକ୍ଟ୍ରୋନିକ୍ସର ଆମେ ରିକଭର କରିଛୁ। ଆମେ ଆଉ ଗୋଟେ ଟିମ୍ ଗଠନ କରିଛୁ जो कि ଯାଇକି ପୁରା ସାମଗ୍ରୀ ଯେଉଁ ଏ 12 କେସ୍ରେ ହେଇଛି ସେସବୁ ସାମଗ୍ରୀକୁ ରିକଭର କରିବ।
ଗିରଫ 3 ଡକାୟତ ତାମିଲନାଡୁର ବୋଲି ପୋଲିସ ଜାଣିବାକୁ ପାଇଛି। ଏମାନେ ରାଜଧାନୀର ବିଭିନ୍ନ ଥାନା ଅଧୀନରେ 12ଟି ଘରେ ଡକାୟତ କରିଥିବା ଜାଣିବାକୁ ପାଇଛି ପୋଲିସ। ତେବେ ଏମାନଙ୍କ ସହଯୋଗୀମାନଙ୍କୁ ଧରିବା ଲାଗି ଜାଲ ବିଛାଇଛି ସ୍ପେଶାଲ ସ୍କ୍ୱାଡ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହିତ ନୀରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।